ଗୋଟେ ଝିଅ ଯେତେବେଳେ ନୂଆ କରି ବାହା ହେଇକି ତାର ଶାଶୁ ଘରକୁ ଆସେ, ସେଠି ଏମିତି ଅନେକ ପରିସ୍ଥିତି ସୃଷ୍ଟି ହୁଏ ଯେତେବେଳେ ସେ ଝିଅଟି ଭାବେ କି ତା ଶାଶୁ ଘରର ଲୋକ ତାକୁ ବୁଝିପାରୁନାହାନ୍ତି। ଏମିତି କ'ଣ ପାଇଁ ହୁଏ?
ଝିଅଟି ଯେତେବେଳେ ତା ବାପ ଘରେ ଥାଏ, ଛୋଟ ମୋଟ କିଛି ବି ଭୁଲ କରିଦିଏ, ସେତେବେଳେ କେହି ବି ତା ଭୁଲକୁ ଗୁରୁତ୍ୱ ଦିଅନ୍ତିନି। ସମସ୍ତେ ଭାବନ୍ତି, ହଁ, ଛୋଟ ପିଲା, ଭୁଲ କରିଦେଇଛି ଆଉ। କିନ୍ତୁ ସେମିତି କିଛିଟା ଭୁଲ ଯଦି ସେ ତା ଶାଶୁ ଘରେ କରିଦିଏ, ସେତେବେଳେ କେହି ବି ତାକୁ ବରଦାସ୍ତ କରନ୍ତିନି। ତେବେ ଏଇଠି ଅସୁବିଧାଟା କେଉଁଠି ରହିଲା?
ଯେଉଁ ଭୁଲ କଲା ପରେ ବି ତା ବାପା ଘରେ ତାକୁ କେହି କିଛି ବି କୁହନ୍ତି ନାହିଁ, ସେଇ ଭୁଲକୁ ନେଇ ତା ଶାଶୁ ଘରେ ସମସ୍ତେ ଏତେ ବିରକ୍ତ କ'ଣ ପାଇଁ ହୁଅନ୍ତି?
ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ ସେ ଝିଅ ମନରେ।
ଆଜ୍ଞା, ଟିକିଏ ଧ୍ୟାନ ଦେବେ। ଝିଅ ଘରେ ଝିଅ ଯଦି କିଛି ବି ଭୁଲ କରୁଛି, ତା ଭୁଲକୁ କେହି ବି ଧରନ୍ତି ନାହିଁ, କେବଳ ଏଥିପାଇଁ ଯେ ଝିଅ ଘରେ ତାକୁ ସମସ୍ତେ ଛୋଟବେଳୁ ଜାଣିଥାନ୍ତି। ତାର ଆଚାର ବିଚାର, ଭାବ ବ୍ୟବହାର ସହିତ ସମସ୍ତେ ଖୁବ୍ ଭଲ ଭାବରେ ପରିଚିତ ଥାନ୍ତି।
ଆଉ ଯଦି ବି କେବେ ତା ବାପା ମା ତାକୁ କେବେ ବି କିଛି ବି କହିଦିଅନ୍ତି ବା ଗାଳି କରିଦିଅନ୍ତି, ସେ ସେତେବେଳେ ତାକୁ ଆଦୌ ସିରିୟସଲି ନିଏନି, କାହିଁକି ନା ସେ ଜାଣିଥାଏ ତା ବାପା ମାଙ୍କ ଗାଳି ପଛରେ ସେମାନଙ୍କ ସ୍ନେହ ଆଉ ଭଲ ପାଇବା ଲୁଚି ରହିଛି।
କିନ୍ତୁ ଶାଶୁ ଘରେ ତାର ଠିକ୍ ଓଲଟା ହୋଇଥାଏ। ଶାଶୁ ଘରେ ସେ ଝିଅର ଆଚାର ବିଚାର, ଭାବ ବ୍ୟବହାର, ଗୁଣ ସହିତ କେହି ବି ପରିଚିତ ନଥାନ୍ତି। ତେଣୁ ସେ ଶାଶୁ ଘରେ ଯଦି କିଛି ବି ଭୁଲ କରିଦିଏ, ସମସ୍ତଙ୍କୁ ଟିକେ ଖଟକା ଲାଗିଥାଏ।
ଆଉ ଠିକ୍ ସେମିତି ଶାଶୁ ଶ୍ୱଶୁର ବି ଯଦି କେବେ କେହି କିଛି ଭୁଲରେ କହିଦିଅନ୍ତି, ସେ କଥାକୁ ବି ସେ ଆଦୌ ହାଲୁକାରେ ନେଇପାରେନି। ତାକୁ ନେଇ ସେ ବହୁତ ହି ସିରିୟସ୍ ହେଇଯାଏ।
ଯେଉଁଠି ବାପା ଘରେ ବାପା ମା ଝିଅର କୌଣସି ଭୁଲକୁ ଧରୁନଥିଲେ, ଆଉ ଝିଅ ବି ବାପା ମାଙ୍କର ଗାଳିକୁ ଦାଣ୍ଡର ଧୂଳି ବୋଲି ଭାବି ମନ ଦୁଃଖ କରୁନଥିଲା,
କିନ୍ତୁ ଶାଶୁ ଘରେ ଏହାର ଠିକ୍ ଓଲଟା। ଶାଶୁ ଶ୍ୱଶୁର ଏଠି ଝିଅର ଛୋଟ ଛୋଟ ଭୁଲକୁ ଧରିଲା ବେଳେ ଝିଅ ବି ଶାଶୁ ଶ୍ୱଶୁରଙ୍କର ସାମାନ୍ୟ କଥାରେ ମନ ଦୁଃଖ କରେ।
ତେଣୁ ଗୋଟେ ସୁନ୍ଦର ପାରିବାରିକ ସମ୍ପର୍କ ଗଠନ ପାଇଁ ଗୋଟେ ପରିବାରରେ ଉଭୟ ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ଆଉ ସବୁଠୁ ଯିଏ ବିଶେଷ ଭୂମିକା ଗ୍ରହଣ କରେ, ସିଏ ହେଉଛି ଘରର ବୋହୂ। ସେ ବୁଝିବା ଦରକାର ଯେ ସେ ଗୋଟିଏ ପରିସ୍ଥିତିରୁ ଆଉ ଗୋଟିଏ ପରିସ୍ଥିତିକୁ ଯାଉଛି, ଗୋଟିଏ ପରିବେଶରୁ ଆଉ ଗୋଟିଏ ପରିବେଶକୁ ଯାଉଛି।
ଆଉ ପରିସ୍ଥିତିକୁ ଆମେ ଯଦି ଜଳବାୟୁ ସହିତ ତୁଳନା କରିବା, ବାପଘର ଜଳବାୟୁ ଅଲଗା
ଆଉ ଶାଶୁ ଘର ଜଳବାୟୁ ଅଲଗା।
ଗୋଟେ ଝିଅ ପାଇଁ ତା ବାପ ଘର ହେଉଛି ଶୀତଦିନିଆ ଉଷୁମ ସକାଳ ଭଳିଆ, ଯେଉଁଠିକି କମ୍ବଳ ଭିତରେ ଲମ୍ବା ସମୟ ଧରି ଶୋଇବାକୁ ଭାରି ଭଲ ଲାଗେ।
କିନ୍ତୁ ଗୋଟେ ବୋହୂ ପାଇଁକି ତା ଶାଶୁ ଘର କରେଣ୍ଟ ନଥିବା ଖରାଦିନିଆ ଖରାବେଳ ସମୟ ଭଳିଆ, ଯୋଉଠି କମ୍ବଳ ଘୋଡ଼ି ହେବା ତ ଦୂରର କଥା, କମ୍ବଳ କନ୍ଥା ବିଛେଇବାକୁ ବି ଭଲ ଲାଗିନଥାଏ, ବରଂ ବିଞ୍ଚଣା ଧରି ବିଞ୍ଚି ହେବା ପାଇଁ ପଡ଼ିଥାଏ।
ତେଣୁ ଶାଶୁ ଘରେ ବୋହୂର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ନିଜର ଦାୟିତ୍ୱ ବୁଝିକି ନିଜ ଭିତରେ ଉପଯୁକ୍ତ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ।
ସେତେ ଦିନ ଯାଏ ଯେତେ ଦିନ ଯାଏ ସେ ତା ଶାଶୁ ଘରେ ସମସ୍ତଙ୍କ ହୃଦୟରେ ଘର କରି ନ ନେଇଛି। ଆଉ ଥରେ ଘର କରିସାରିଲା ପରେ ତା ଶାଶୁ ଘର ଲୋକ ବି ତାକୁ ଆଉ ବୋହୂ ନୁହେଁ, ଘରର ଝିଅ ପରି ଦେଖନ୍ତି, ଠିକ୍ ତା ବାପ ଘର ପରି।
ଆଉ ସ୍ୱାମୀର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେ ଯେତେବେଳେ ନୂଆ କରି ବାହା ହେଇକି ସ୍ତ୍ରୀକୁ ଆଣିଥାଏ, ସ୍ତ୍ରୀ ପରିବାର ଅନ୍ୟ ସଦସ୍ୟମାନଙ୍କ ସହିତ ଏତେ ସହଜରେ ମିଶିପାରେ ନାହିଁ। ତେଣୁ ସ୍ତ୍ରୀକୁ କେମିତି କମ୍ଫର୍ଟେବୁଲ୍ ଫିଲ୍ କରାଇବ, ତା ସ୍ତ୍ରୀ କେମିତି ପରିବାର ଅନ୍ୟ ସଦସ୍ୟମାନଙ୍କ ସହିତ ଖୁବ୍ ସହଜରେ ମିଶିପାରିବ, ସେଟା ହେଉଛି ସ୍ୱାମୀର ଦାୟିତ୍ୱ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କୌଣସି କଥାକୁ ନେଇକି ନିଜ ଭିତରେ ଭୁଲ ବୁଝାମଣା ହେଉଛି, ଝଗଡ଼ା ହେଉଛି, ତାକୁ ନିଜ ଭିତରେ ହିଁ ସମାଧାନ କରିବା ଦରକାର। ସେ କଥାକୁ ଯେମିତି ପରିବାର ଅନ୍ୟ ସଦସ୍ୟମାନେ ଜାଣି ନପାରନ୍ତି, ସେଥିପ୍ରତି ଖୁବ୍ ସତର୍କ ରହିବା ସହିତ ନିଜର ବାପା ମାଆଙ୍କ ସାମ୍ନାରେ ନିଜ ସ୍ତ୍ରୀର ଇମ୍ପ୍ରେସନ୍ କେମିତି ସବୁବେଳେ ଉର୍ଦ୍ଧ୍ୱରେ ରହିବ, ସେଥିପ୍ରତି ଖୁବ୍ ଯତ୍ନବାନ ରହିବା ଦରକାର।
ଖାଲି ସେତିକି ନୁହେଁ, ଗୋଟିଏ ସ୍ତ୍ରୀକୁ ମଧ୍ୟ ତା ବାପ ଘରେ କିଭଳି ଭାବେ ତା ସ୍ୱାମୀର ଇଜ୍ଜତ ରକ୍ଷା କରିବା ସଙ୍ଗେ ସଙ୍ଗେ ତା ଶାଶୁଘର ପରିବାରର ସମସ୍ତ ଲୋକଙ୍କର ସମ୍ମାନ ରକ୍ଷା କରାଯାଇପାରିବ, ସେଥିପ୍ରତି ସତର୍କ ଥିବା ଦରକାର। ଆଉ ତା ସହିତ ନା କି ସେ କେବେ ତା ଶାଶୁ ଘରେ ତା ବାପଘର ଲୋକଙ୍କର ବଢ଼େଇ କରି ସେମାନଙ୍କ ଗୁଣ ଗାଉଥିବ, ଆଉ ନା କି କେବେ ତା ବାପ ଘରେ ତା ଶାଶୁଘର ଲୋକଙ୍କୁ ନିଚା ଦେଖେଇ ସେମାନଙ୍କ ବିଷୟରେ ସମାଲୋଚନା କରୁଥିବ। ତେଣୁ ଗୋଟିଏ ସୁନ୍ଦର ପରିବାର ଗଠନ ପାଇଁ ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଏମିତି ବି ଅନେକ ପରିବାର ଅଛି ଯେଉଁଠି ସ୍ତ୍ରୀ ତ ସ୍ୱୟଂ ସୀତାଙ୍କ ଭଳି ହୋଇଥିବ,
କିନ୍ତୁ ସ୍ୱାମୀ ରାବଣ ଭଳିଆ।
ଆଉ କେଉଁଠି ସ୍ୱାମୀ ସ୍ୱୟଂ ଶିବ ଶମ୍ଭୁଙ୍କ ପରି ହୋଇଥିବା ବେଳେ
ସ୍ତ୍ରୀକୁ ସୂର୍ପଣଖାଠୁ କମ୍ ନୁହେଁ।
ପୁଣି କେଉଁଠି ବୋହୂ ନିଜର ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ପରି ଦେଖୁଥିବା ବେଳେ
ଶାଶୁ ଶ୍ୱଶୁର ନିଜ ବୋହୂକୁ ସାବତ ଝିଅ ପରି ଦେଖିଥାନ୍ତି।
ପୁଣି କେଉଁଠି ଶାଶୁ ଶ୍ୱଶୁର ନିଜ ବୋହୂକୁ ଝିଅ ପରି ଦେଖୁଥିବା ବେଳେ
ବୋହୂଟି ଉଗ୍ର ଚଣ୍ଡୀ ହୋଇ ଘର ଭାଙ୍ଗି ହୋଇ ବାହାରେ।
ତେଣୁ ଗୋଟେ ହାତରେ କେବେ ବି ତାଳି ବାଜିବ ନାହିଁ।
ପରିବାର ଗଠନ ପାଇଁ ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ଆଶା କରୁଛି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା
ଆମ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ନମସ୍କାର।